କହିଦେଲ, ହାଇ କହିଦିଅ।
ହାଇ ହାଇ।
ଇଏ ହେଉଛି ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ମୁଁ ଛାତ ଉପରେ ଆସିଛି ବ୍ଲଗିଂ କରିବା ପାଇଁ, କାହିଁକିନା ରୁମ୍ରେ ତ କରି କରି, ରୁମ୍ରେ କ'ଣ କରିବି? ରୁମ୍ ତ କମ୍ ଜାଗା ନା, କରିବା ପାଇଁ ବି ମାନେ ରୁମ୍ରେ ଏତେ କରିବା ପାଇଁ ବି ଭଲ ବି ଲାଗୁନି। ସେଥିପାଇଁ ଆଜି ଛାତ ଉପରକୁ ଆସିଛି। ଆଚ୍ଛା, ଦେଖୁଛନ୍ତି, ଆଜି ବର୍ଷାଳିଆ ପାଗ, ପାଗ ବି ବର୍ଷା ଥିଲା। ହେଇ ବର୍ତ୍ତମାନ ଟିକେ ଏବେ ଟିକେ ଖରା ବି ଦେଖେଇଛି। ମୁଁ ଏଇ ଛାତ ଉପରକୁ ଏବେ ଆସିଲି, କାହିଁକିନା ଯେଉଁଠି ମୁଁ ରହୁଛି ତାଙ୍କର ସେ ଭାଉଜଙ୍କର ଛାତର ତାଲା ପକାଇ ଦେଉଛନ୍ତି। ମୁଁ ଭାବିଥିଲି ତ ସକାଳୁ ଆସି ଭିଡ଼ିଓ କରିବି ବୋଲି, କିନ୍ତୁ ତାଙ୍କର ତାଲା ପକାଇ ଦେଉଛନ୍ତି ତାଙ୍କର। ଏବେ ସେ ମାଉସୀ ଆସିଲେ ଭୋଗ ଦେବା ପାଇଁ, ତ ଆସିଲେ, ହେଇ ତାଲା ଫିଟାଇଲେ। ମୁଁ ତାଙ୍କୁ ଦେଖିକି ଆସିଲି। ମୁଁ କହିଲି ଠିକ୍ ଅଛି, ସକାଳେ ନହେଲେ ମୁଁ ଭିଡ଼ିଓ ଆରମ୍ଭ କରିଥାନ୍ତି, କିନ୍ତୁ ଟିକେ ଲେଟ୍ ହେଲା ଏଥିପାଇଁ କି ତାଙ୍କ ଘରେ ରହୁଛି ନା, ତାଙ୍କର ଛାତରେ ତାଲା ପକାଇ ଦେଉଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଲା। ଦେଖନ୍ତୁ, ପାଗ ତ ଯେଉଁ ରକମ ହେଇଛି ଏବେ ଟିକେ, ଏବେ ଛାତ ଉପରେ ଟିକେ ଖରା ପଡ଼ିଲା, ଭଲ ଲାଗିଲା। ନହେଲେ ବହୁତ ବହୁତ ଥଣ୍ଡାଳିଆ ପାଗ ଥିଲା। ଥଣ୍ଡା ପାଗରେ ଖାଲି ତ ଇଚ୍ଛା ହେଉଥିଲା ଯେମିତିକି କିଛି ଗରମ ଗରମ ଜିନିଷ ଖାଇବା ପାଇଁ, ଯେମିତି ପକୁଡ଼ି ହେଲା। ଏମିତି ତ ମୁଁ ପରଦିନ କରିକି ଖାଇଥିଲି। ଆଜି କିନ୍ତୁ ଇଚ୍ଛା ହେଉଥିଲା, ଆଜି ସକାଳେ କିଛି କରିନି, ବାସ୍ ଏବେ ତ କରିନି, କିନ୍ତୁ ସନ୍ଧ୍ୟାବେଳକୁ ଯଦି ହୁଏ ମୁଁ କରିବି। କିନ୍ତୁ କ'ଣ କରିବା, ପାଗ ତ ସେମିତି ଅଛି, କୁଆଡ଼କୁ ବି ଯାଇପାରୁନି। କାହିଁକିନା କୁଆଡ଼େ ଯିବା? ଏବେ ତ ସବୁ କରୋନା ଟାଇମ୍ ଦେଖୁଛ, ସବୁ ବନ୍ଦ ବାନ୍ଦ ହେବାରେ ଲାଗିଛି, ଆରମ୍ଭ ହେଇଗଲାଣି। ଏମିତିରେ ବି ଆମର ସେମିତି କିଛି ଯିବା ପାଇଁ ତ ବହୁତ ଗୁଡ଼ା ଜାଗା ଥିଲା, ଆମେ କେଉଁ ଜାଗାକୁ ବି ଯାଇନୁ। ଏଠି ସେମିତି କିଛି ଭଲ ଜାଗା ବି ନାହିଁ ଯେଉଁଠି ଯାଇକି ଭିଡ଼ିଓ କରିପାରିବୁ, ସେମିତି ତ ଜାଗା ବି ନାହିଁ। ଯେବେ ବି ମୁଁ ତ ଏବେ କେଉଁଠିକି ଯାଇନି, ଯିବାର ଅଛି କିନ୍ତୁ ଯିବି, କେବଳ ଘରକୁ ଯିବି, ମୋ ନିଜ ଘରକୁ, ମୋ ଗାଁକୁ ଯିବି। ତ ମୋ ଗାଁକୁ ବି ଗଲେ ମୁଁ ଦେଖେଇବି, ମୋ ଗାଁରେ ଆମ ଘର ଲୋକଙ୍କୁ ସମସ୍ତଙ୍କୁ ଦେଖେଇବି। ମୁଁ ଖାଲି ଗାଁକୁ ଯିବାରେ ଏବେ ଅଛି, ନହେଲେ ଆଉ କେଉଁଠିକି ଯିବାର ନାହିଁ। ତ ସେଥିପାଇଁ ମୁଁ ଛାତ ଉପରକୁ ଆସିଲି। ଦେଖନ୍ତୁ, ଛାତର ଅବସ୍ଥା କେଉଁ ଭଳିଆ ହେଇଛି। ଆଉ ଭଲ, ସବୁ ଭଲ ଅଛି। ଦେଖନ୍ତୁ, ଖରା ବି ଏବେ ଟିକେ ପକେଇଛି, ଖରା ନଥିଲା, ଖାଲି ବାସ୍ ଏବେ ହିଁ ଖରା ହେଇଛି। ଆଉ କ'ଣ କରିବା, ସେମିତି ତ ମୁଁ କିଛି ଜଳଖିଆ କରିନି। ସକାଳ ଜଳଖିଆ କେବଳ ନାଲି ଚା ପିଇଛି, କାହିଁକିନା ପାଗ ଯେଉଁ ଭଳିଆ ଅଛି, କେବଳ ନାଲି ଚା ହିଁ ଠିକ୍। ଗୋଲମରିଚ, ଅଦା ଫଦା ଦେଇକି ନାଲି ଚା କରିକି ପିଇଛି, ବାସ୍, ଆଉ କିଛି ଜଳଖିଆ କରିନି। ଗଲେ କରିବି, କାହିଁକିନା ଭିଡ଼ିଓଟା ତ ମୋ ସାଙ୍ଗମାନେ ଭିଡ଼ିଓ ଦେଖିବା ଜରୁରୀ। ତ ଭିଡ଼ିଓଟାକୁ ମୁଁ ଆଗେ ଭାବିଲି କି ଭିଡ଼ିଓ ଆଗେ କରିବା, ଖାଇବା କାମ ପରେ। ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଆଉ କ'ଣ କରିବା? ଦେଖନ୍ତୁ, ଖରା ହେଇ ଏବେ ଏବେ ହେଲା। ମୁଁ ତ ଗାଧେଇକି ବି କପଡ଼ା ଆଣିନି, କାହିଁକିନା ଖରା ହେଉନଥିଲା। ଭାବିଲି ଠିକ୍ ଅଛି, ଖରା ଯେତେବେଳେ ହେବ ସେତେବେଳେ କପଡ଼ା ଆଣିବି। କପଡ଼ା ପୁଣି ଧୋଇକି ମୁଁ ଥୋଇ ଦେଇଛି। ଦେଖନ୍ତୁ, ଖରା ହେଇଛି। ମୁଁ ଆଉ ଥରେ ବି ଆଉ ଆସିବି ଛାତ ଉପରକୁ, କାହିଁକିନା କ'ଣ କରିବା? ଦେଖନ୍ତୁ, ବହୁତ ସାରା ପବନ ବି ହେଉଛି। ପବନ ହେଲା ବେଳକୁ ପୁରା ଦେହଟା ପୁରା ଥରେଇ ଦେଉଛି, ପୁରା ପ୍ରବଳ ଶୀତ ଲାଗୁଛି। ଇଚ୍ଛା ହେଉଛି ତ ଘୋଡ଼େଇ ଘାଡ଼େଇକି ଶୋଇବା ପାଇଁ, କାହିଁକିନା ପବନ ହେଲେ ତ ଇଚ୍ଛା ସେଇଆ ହିଁ ହେବ ନା। କିନ୍ତୁ ଖରା ଏବେ ହେଇଛି, ଯେଉଁ ବି ଖରା ହେଇଛି। ଦେଖନ୍ତୁ, ଛାତ ଉପରେ ତ ମୁଁ ସବୁଆଡ଼େ ବୁଲୁଛି। ଦେଖ, ଛାତ ଉପରେ ହେଇ କ'ଣ ଥଣ୍ଡା ଟିକେ ଅଛି, ଶୀତ ବି ଅଧିକ ଲାଗୁଛି। ମାଉସୀ ବି ଆସିଛନ୍ତି ଠାକୁର ପୂଜା କରିବା ପାଇଁ। ମାଉସୀ ଘେରା ବି ମାରୁଥିଲେ। କହିଲେ, "କଳ୍ପନା, କ'ଣ କରୁଛୁ ଏଠି?" ମୁଁ କହିଲି, କ'ଣ କରିବି, କିଛି ନାହିଁ, ବାସ୍ ଭିଡ଼ିଓ କଲେ କଥା ହେଉଛି, ଏଇଆ କହିଲି। କାହିଁକିନା କ'ଣ ଭାବିବେ, କ'ଣ କରିବେ? କାହିଁକିନା ଲୋକଙ୍କ ଆଗରେ ଭିଡ଼ିଓ କରିବା ସେତିକି ଠିକ୍ ଯେତିକି ଠିକ୍ ହେବା କଥା, ସବୁ ଠିକ୍ ନୁହଁ। କାହିଁକିନା କାଳେ କିଏ କ'ଣ ଭାବିବ। ମାଉସୀ ବି ଠିଆ ହେଇଛନ୍ତି। ଦେଖ, ଇଏ ମୋ ମାଉସୀ। ମାଉସୀ, ହାଇ କହିଦେଲ ଟିକେ। ମାଉସୀ, ହାଇ କହିଦେଲ, ହାଇ କହିଦିଅ।
ହାଇ ହାଇ।
ଇଏ ହେଉଛି ମୋ ମାଉସୀ, ଆଉ ଭଲ ମଧ୍ୟ। ୟାଙ୍କ ଘରେ ମୁଁ ରହୁଛି। ଏଇ ମୁଁ ଆଙ୍କର ତାଲା ଫିଟେଇଲେ ତ ମୁଁ ଛାତ ଉପରକୁ ଆସିଲି। ମାଉସୀ ଏବଂ ମାଉସୀ ବହୁତ ଭଲ, ଆଉ ଆଙ୍କ ଘର ମଧ୍ୟ ମୁଁ ରହିଛି। ମାଉସୀ ରହୁନି?
ହ୍ୟାଲୋ।
ମାଉସୀ ଘରେ
ସୁଟିଂ କରୁଥିଲ।
ଆଉ କ'ଣ?
ସେ ମୋ ମାଉସୀ, ତାଙ୍କ ଘରେ ଆମେ ବି ରହୁଛୁ। ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜିର ବ୍ଲଗ୍ ଆଜି ପାଇଁ ଏତିକି। ଆସନ୍ତାକାଲି ଦେଖାହେବ। ବାଏ।